ହାଇ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ଏକ ବଡ଼ ଖବର। ନୂଆ ବର୍ଷର ପ୍ରଥମ ଦିନରେ କେତେ ରହିଛି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ, ତାର ସମ୍ପୂର୍ଣ୍ଣ ବିବରଣୀ ଦେବି ମୁଁ ଏ ଭିଡ଼ିଓରେ। ତା ପୂର୍ବରୁ ଓଡ଼ିଶା ଆକ୍ଟିଭିଟି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। ସରକାରୀ ତୈଳ କମ୍ପାନୀଗୁଡ଼ିକ ନୂତନ ବର୍ଷର ପ୍ରଥମ ଦିନରେ ପେଟ୍ରୋଲ ଡିଜେଲ ମୂଲ୍ୟରେ କୌଣସି ପରିବର୍ତ୍ତନ କରିନାହାନ୍ତି। କ୍ରମାଗତ 25 ଦିନ ପାଇଁ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ସ୍ଥିର ରହିଛି। ରାଜଧାନୀ ଦିଲ୍ଲୀରେ ଆଜି ପେଟ୍ରୋଲ ଲିଟର ପିଛା 83 ଟଙ୍କା 71 ପଇସା ଥିବାବେଳେ ଡିଜେଲ ଲିଟର ପିଛା 73 ଟଙ୍କା 87 ପଇସା ରହିଛି। ତେବେ 20 ନମ୍ବର ଭେଣ୍ଡାଠାରୁ 15 ଥର ମୂଲ୍ୟ ବୃଦ୍ଧି ସହ ପେଟ୍ରୋଲ ଲିଟର ପିଛା 2 ଟଙ୍କା 55 ପଇସା ମହଙ୍ଗା ହୋଇଛି। ବେଙ୍ଗାଲୁରୁରେ ପେଟ୍ରୋଲ ଲିଟର ପିଛା 186 ଟଙ୍କା 51 ପଇସା ଥିବାବେଳେ ଡିଜେଲ ମୂଲ୍ୟ ଲିଟର ପିଛା 78 ଟଙ୍କା 31 ଟଙ୍କା ରହିଛି। ସେହିଭଳି ନୋଏଡ଼ାରେ ପେଟ୍ରୋଲ ଲିଟର ପିଛା 83 ଟଙ୍କା 66 ପଇସା ଥିବାବେଳେ ଡିଜେଲ ଲିଟର ପିଛା 74 ଟଙ୍କା 29 ପଇସା ରହିଛି। ଲକ୍ଷ୍ନୌରେ ପେଟ୍ରୋଲ ହେଉଛି 83 ଟଙ୍କା 59 ପଇସା ଥିବାବେଳେ ଡିଜେଲ ଲିଟର ପିଛା 74 ଟଙ୍କା 21 ପଇସା ରହିଛି। ପାଟନାରେ ପେଟ୍ରୋଲ ଲିଟର ପିଛା 86 ଟଙ୍କା 25 ପଇସା ଥିବାବେଳେ ଡିଜେଲ ଲିଟର ପିଛା 69 ଟଙ୍କା 4 ପଇସା ରହିଛି। ଚଣ୍ଡିଗଡ଼ ପେଟ୍ରୋଲ ମୂଲ୍ୟ 80 ଟଙ୍କା 93 ପଇସା ଥିବାବେଳେ ଡିଜେଲ ଲିଟର ପିଛା 73 ଟଙ୍କା 81 ପଇସା ରହିଛି।